Hello everyone and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ ସେଭେନ୍ଥ କ୍ଲାସ୍ ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା ନା, ତୁମେମାନେ ଜାଣିଥିବ, ତୁମମାନଙ୍କର ଯେଉଁ ସବୁ ନ୍ୟୁ ବୁକ୍ ଆସିଛି ଅଲରେଡ଼ି, ଆମର ଯେଉଁ NEP 2020ରେ ଆମର ସବୁ ନୂଆ ବହି ହେଇଯାଇଛି, ଅର୍ଥାତ୍ ବହି ଗୁଡ଼ିକ ବଦଳି ଯାଇଛି। ତ ଆମେ ସେଇ ନୂଆ ବହିର ଗଣିତ ପ୍ରକାଶ, ଆମେ ଆଜି ସପ୍ତମ ଶ୍ରେଣୀ ପିଲାମାନଙ୍କର ଗଣିତ ପ୍ରକାଶର ସେକେଣ୍ଡ ଚାପ୍ଟର, ପିଲାମାନେ, କ'ଣ ସେକେଣ୍ଡ ଚାପ୍ଟରକୁଟିକୁ ଆମେ ଆଜି କ'ଣ କରିବା, ଆଲୋଚନା କରିବା, ଯେଉଁଟାକୁ ଆମେ ପାର୍ଟ 1 ବୋଲି କହିବା। ପାର୍ଟ 1ରେ ଆମେ ଆଲୋଚନା କରିବା। ଫାର୍ଷ୍ଟ ଚାପ୍ଟର ଅଲରେଡ଼ି ଆମ ଚାରିପଟେ ଥିବା ବଡ଼ ସଂଖ୍ୟା ଆମ ଚ୍ୟାନେଲରେ ତୁମର ଟୋଟାଲି ଫିନିଶ୍ ହେଇସାରିଛି। ଯଦି ତୁମେମାନେ ଦେଖିନାଅ, ସର୍ଚ୍ଚ କରିଦିଅ ଯେ ଫାର୍ଷ୍ଟ ଚାପ୍ଟର SSP education, already ଆସିଯିବ, ତୁମେ ଦେଖିଦେବ। ସେଠି ପୁରା ଭଲ ଭାବରେ ତୁମର ପାଞ୍ଚଟି ପାର୍ଟରେ ତୁମର ଯେଉଁ ଫାର୍ଷ୍ଟ ଚାପ୍ଟର ରହିଛି, ତାକୁ କ'ଣ କରାଯାଇଛି ପିଲାମାନେ ନା, ପାଞ୍ଚଟି ପାର୍ଟରେ ଭଲ ଭାବରେ ତୁମର ବୁଝାଯାଇଛି, ଯେଉଁଟାକି ତୁମେମାନେ ଆରାମସେ ବୁଝିପାରିବ, ମୋର ଗ୍ୟାରେଣ୍ଟି। ଆଉ ଏଇ ଚାପ୍ଟରଟାକୁ ଆମେ ଏବେ 5ରୁ 6ଟି ପାର୍ଟରେ କିମ୍ବା ଚାରୋଟି ପାଞ୍ଚଟି ପାର୍ଟରେ ବୁଝିବା। ଆଉ ଯାହାଦ୍ୱାରା କ'ଣ ହେବ, ତୁମର କୌଣସି ଡାଉଟ୍ ରହିବନି, କୌଣସି ଟ୍ୟୁସନ୍ ଦରକାର ନାହିଁ। ଏଇ ଗ୍ୟାରେଣ୍ଟି 100%ର ମୁଁ ଦେବି ପିଲାମାନେ। ଏତିକି ତୁମମାନେ କ'ଣ କର, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖ। ତ ପିଲାମାନେ, ଯଦି ତାକୁ ଦେଖିନା, ଫାଷ୍ଟ ବିଷୟ ଦେଖ, ତାପରେ ସେକେଣ୍ଡ ଦେଖ। ତା ପୂର୍ବରୁ ତୁମମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ସମସ୍ତେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କର। ଆମେ ଆଗ ମ୍ୟାଥର ଦୁଇ ତିନିଟା ଚାପ୍ଟର ସାରିଦେଲା ପରେ ଆମେ ତୁମର ଯେଉଁ ରହିଛି ଇଂଲିଶ ହେଉ କିମ୍ବା ତୁମର ଓଡ଼ିଆ ହେଉ କିମ୍ବା ତୁମର ସାଇନ୍ସ ହେଉ, ସବୁ ଚାପ୍ଟର ପଢ଼ାଯିବ। ଖାଲି ତୁମେ ସବସ୍କ୍ରାଇବ୍ କରି ରଖ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ସାଙ୍ଗସାଥିଙ୍କ ପାଖକୁ ସେୟାର କର। ତ ପିଲାମାନେ, ତୁମର ସେକେଣ୍ଡ ଚାପ୍ଟରର ନାମ ହେଉଛି କ'ଣ? ସମସ୍ତେ ଜାଣିଥିବ, ପାଟି ଗଣିତର ଗାଣିତିକ ପରିପ୍ରକାଶ। କ'ଣ ନା ପାଟି ଗାଣିତିକ ପରିପ୍ରକାଶ, ଦ୍ୱିତୀୟ ଅଧ୍ୟାୟ। ତ ଦେଖିବା, ଆଉ ସମୟ ନଷ୍ଟ କରିବା ନାହିଁ। ତ ଦେଖିବା କ'ଣ ରହିଛି। ତ ଦେଖ ପିଲାମାନେ, ତୁମକୁ ପ୍ରଥମ ଆମେ ବୁଝି ବୁଝିକା ସବୁ କିଛି ପଢ଼ି ପଢ଼ିକା ଯିବା। ଏଠି ଦେଲା ତୁମର 2.1, ସରଳ ପରିପ୍ରକାଶ। ତୁମ୍ଭେମାନେ କେତେକ ଗାଣିତିକ ଉକ୍ତି ଦେଖିଥିବ, ଯେପରିକି 13 plus 2 comma 20 minus 4, 12 into 5 ଏବଂ 18 ଡିଭାଇଡ଼େଡ଼ ବାଇ 3। ଏହିପରି ଗାଣିତିକ ଉକ୍ତି ଗୁଡ଼ିକୁ ପାଟି ଗାଣିତିକ ପରିପ୍ରକାଶ ବା ସାଂଖ୍ୟିକ ପରିପ୍ରକାଶ ବୋଲି କୁହାଯାଏ। ବୁଝିହେଲା? କାହାକୁ ଆମେ କହିବା ପାଟି ଗଣିତ ବା ସାଂଖ୍ୟିକ ପରିପ୍ରକାଶ? ଏଇଭଳି ଉକ୍ତି ଗୁଡ଼ିକୁ। ପ୍ରତ୍ୟେକ ସାଂଖ୍ୟିକ ପରିପ୍ରକାଶ ଗୁଡ଼ିକର ଏକ ନିର୍ଦ୍ଦିଷ୍ଟ ମୂଲ୍ୟ ବା ମାନ ଥାଏ, ଯେପରିକି 13 ଯୁକ୍ତ 2 ସମସ୍ତେ ଜାଣିଛ 15। ଏହି ପରିପ୍ରକାଶକୁ 13 ଯୁକ୍ତ 2 ବା 13 ଓ 2ର ଯୋଗ ବୋଲି ପଢ଼ାଯାଏ। ଏଇଟା କମନ୍ କଥା। ଆମେ ଏକ ସାଂଖ୍ୟିକ ପରିପ୍ରକାଶ ଓ ଏହାର ମାନକୁ ସମାନ ଚିହ୍ନ ମାଧ୍ୟମରେ ଲେଖିପାରିବା। ଉଦାହରଣ, 13 ପ୍ଲସ୍ 2 ସମାନ 15। ସେମିତି 18 ଯୁକ୍ତ 3 ସମାନ 6। ବୁଝିହେଲା କି? ସେମିତି ଦେଖ, ଆମେ ସବୁ ପିଲାମାନେ, ତୁମେ ଯଦି ଉଦାହରଣ ନ ବୁଝିବ, କିଛି ବୁଝିପାରିବ ନାହିଁ। ଉଦାହରଣ ଏକଟିକୁ ବୁଝିବା। ଦେଲା କ'ଣ? ଉଦାହରଣ 1, ମଲ୍ଲିକା ପ୍ରତ୍ୟେକ ଦିନ ଜଳଖିଆରେ 25 ଟଙ୍କା ଖର୍ଚ୍ଚ କରେ। ସେ ସପ୍ତାହରେ ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଜଳଖିଆ ବାବଦରେ ଖର୍ଚ୍ଚ କରୁଥିବା ମୋଟ ରାଶିକୁ ସାଂଖ୍ୟିକ ମାଧ୍ୟମରେ ପରିପ୍ରକାଶ ବା ପ୍ରକାଶ କର। ବହୁତ ଇଜି। ମୋଟ ରାଶିର ସାଂଖ୍ୟିକ ପରିପ୍ରକାଶ ହେଉଛି କେତେ ପିଲାମାନେ ନା 25 ଇଣ୍ଟୁ 5। ଅର୍ଥାତ୍ ମାନେ କ'ଣ ଦେଇଛି? 25 ଟଙ୍କା କେତେ ଖର୍ଚ୍ଚ କରେ ମଲ୍ଲିକା ପ୍ରତ୍ୟେକ ଦିନ? ସୋମବାରଠୁ ଶୁକ୍ରବାର କେତେ ଦିନ ହିସାବ କରିଦେବ। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ହେଲା 5 ଦିନ। ତ ସାମାନ୍ୟ କଥା, 5 ଇଣ୍ଟୁ 25, ଅର୍ଥାତ୍ 5 ଇଣ୍ଟୁ 25 ହେଉଛି 25ର ଗୁଣ, 5 ଗୁଣ କିମ୍ବା 5 ଓ 25ର ଗୁଣଫଳ। ଅନେକ କ୍ଷେତ୍ରରେ ଭିନ୍ନ ଭିନ୍ନ ସାଂଖ୍ୟିକ ପରିପ୍ରକାଶର ମାନ ସମାନ ହେବ। ଏଠାରେ 12କୁ ବିଭିନ୍ନ ପ୍ରକାରର ପରିପ୍ରକାଶ ମାଧ୍ୟମରେ ପ୍ରକାଶ କରିହେବ। ଦୁଇଟି ସଂଖ୍ୟା ଓ ଚାରି ଗାଣିତିକ କ୍ରିୟା, ମାନେ ପ୍ଲସ୍, ମାଇନସ୍, ଇଣ୍ଟୁ ଓ ଡିଭାଇଡେଡ଼କୁ ବ୍ୟବହାର କରି। ମାନେ ଦେଖ, ଯେମିତି 10 ଯୁକ୍ତ 2, 15 ମାଇନସ୍ 3, 3 ଗୁଣନ 4, 24 ଗୁଣନ 2। ମାନେ ସେଠି କ'ଣ କରିଛି? 12କୁ ଦେଖ କେତେ ପ୍ରକାର ଦେଖେଇଛି, କେତେ ପ୍ରକାର ଦେଖେଇଛି ପିଲାମାନେ। ପ୍ରଥମ ହେଲା 10 ଯୁକ୍ତ 2 ସମାନ ହେଲା କେତେ ପିଲାମାନେ? 12। ସେମିତି 15 ହରଣ କେତେ ପିଲାମାନେ, ଏ ଯେଉଁ ସରି, 15 ଫେଡ଼ାଣ 3 ସମାନ ହେଲା କେତେ? 12। ସେମିତି 3 ଗୁଣନ 4 କେତେ ହେଲା ପିଲାମାନେ? 12। ସେମିତି କ'ଣ ନା 24 ହରଣ 2 କେତେ ପିଲାମାନେ ନା 12। ବୁଝିଲା? ଆମେ ଏମିତି ଭାବରେ କ'ଣ କରିପାରିବା? ଦର୍ଶେଇ ପାରିବା। ସମସ୍ତେ ବୁଝିପାରୁଛ କି ନାହିଁ? କମେଣ୍ଟରେ ୟେସ୍ ଆଉ ନୋ ଲେଖିଦେବ। ତାପରେ ଦେଖ ପିଲାମାନେ, ଦେଲା କ'ଣ ଯେ ନିଜ ପସନ୍ଦର ସଂଖ୍ୟାକୁ ନେଇ ଏହାକୁ ବିଭିନ୍ନ ପ୍ରକାର ପରିପ୍ରକାଶ ମାଧ୍ୟମରେ ପ୍ରକାଶ କର। ଯେମିତି ପରିପ୍ରକାଶର ତୁଳନା, ଯେପରି ସଂଖ୍ୟା ଦ୍ୱୟ ମଧ୍ୟରେ ତୁଳନା ବେଳେ ଆମେ is equal to କିମ୍ବା ଗ୍ରେଟର ଦ୍ୟାନ୍, ସ୍ମଲର ଦ୍ୟାନ୍ ଚିହ୍ନ ବ୍ୟବହାର କରିଥାଉ, ସେହିପରି ଆମେ ସ୍ମଲର ଦ୍ୟାନ୍, ଗ୍ରେଟର ଦ୍ୟାନ୍ ବ୍ୟବହାର କରିଥାଉ। ସେହିପରି ଦୁଇଟି ସାଂଖ୍ୟିକ ପରିପ୍ରକାଶ ମଧ୍ୟରେ ତୁଳନା ଏହି ଚିହ୍ନ ଗୁଡ଼ିକ ମାଧ୍ୟମରେ ଆମେ କରିପାରିବା, ଆମେ ତୁଳନା କରିପାରିବା। ମନେକର ଯେମିତି ମନେକର ମୁଁ ଏଠି ଲେଖିଲି ଏପଟେ 12, ଏପଟେ ହେଉଛି 13। ଆମେ ଏଠି କେଉଁ ଚିହ୍ନ ଦେଇପାରିବା ନା ଗ୍ରେଟର ଦ୍ୟାନ୍। ବୁଝିହେଲା? ତାପରେ ଦେଖ, ଦେଲା କ'ଣ? ଦୁଇଟି ସାଂଖ୍ୟିକ ପରିପ୍ରକାଶ ମଧ୍ୟରେ ତୁଳନା କରିବା ସମୟରେ ସେମାନଙ୍କର ସାଂଖ୍ୟିକ ମାନ ଅନୁଯାୟୀ ସମାନ, ଗ୍ରେଟର ଦ୍ୟାନ୍, ସ୍ମଲର ଦ୍ୟାନ୍ ଚିହ୍ନ ବ୍ୟବହାର କରାଯାଏ। ଉଦାହରଣ ସ୍ୱରୂପ 10 ଯୁକ୍ତ 2 7 ଯୁକ୍ତ 1। 10 ଯୁକ୍ତ 2 ଆମେ ଜାଣିଛେ 12, 7 ଯୁକ୍ତ 1 ହେଲା 8, ସମାନ ହେଉଛି 12 ବଡ଼, ତେଣୁକରି 12 ହେବ ହେଉଛି ବଡ଼ ଏଠି। ବୁଝିହେଲା କି? ଏହିପରି ଭାବରେ ଆମେ କରିପାରିବା। ସେମିତି ଦେଖ, ଦେଲା କ'ଣ? କାରଣ 10 ଯୁକ୍ତ 2 12, 7 ଆଉ 1 8, ପୂର୍ବରେ କହିଲି ଯିଏକି ହେଉଛି ବୃହତ୍ତର, ମାନେ 8 ଠାରୁ 12 ହେଉଛି ବୃହତ୍ତର। ବୁଝିହେଲା? ସେହିପରି 13 ମାଇନସ୍ 2 ଇଣ୍ଟୁ 4, ସରି, 4 ଇଣ୍ଟୁ 3, 13ରୁ 2 ଗଲେ କେତେ ପିଲାମାନେ? 11। 4 ଇଣ୍ଟୁ 3 କେତେ? 12। ତେଣୁକରି ଏଇଟା ହେଉଛି 12 ବଡ଼। ତ ଏମିତି ଭାବରେ ହେବ। ନିଜେ କରି ଦେଖ। 1 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର, ଯେପରିକି ଏ ପରିପ୍ରକାଶ ଗୁଡ଼ିକରେ ସମାନ ଚିହ୍ନର ଉଭୟ ପାର୍ଶ୍ୱର ମୂଲ୍ୟ ସମାନ ହେବ। ତ ଏଠି କ'ଣ ଦେଇଛି? ଆମେ ମୂଲ୍ୟ ସମାନ କରିବା। ଏ ବହୁତ ସହଜ ପିଲାମାନେ, ଦେଖ, ମୁଁ ଗୋଟେ ବୁଝେଇ ଦେଉଛି। 13 ଯୁକ୍ତ 4 ଆମେ କେତେ ହିସାବ କରିବା? 13ରେ 4 ମିଶିଲେ କେତେ? ପ୍ରଥମ ଆମେ ଏଠି ସମାନ କରିବାକୁ ଦେଇଛି। 13 4 ଏଠି କେତେ? ଆମେ ୟାକୁ ମିଶାଇ ଦେବା। 13 4 ହେଉଛି ପିଲାମାନେ 17। ତ ଏଠି ଆମେ ସମାନ କରିବା ପାଇଁ ଦେଇଛି, ତାହେଲେ ପ୍ଲସ୍ 6 ଦେଇଛି। ଆମେ କାହା ଦେହରେ ପ୍ଲସ୍ 6 ଯୋଗ କଲେ, ମାନେ 17ରେ 6 ଆମେ କ'ଣ କରିବା? ବିୟୋଗ କରିଦେବା। ତ ପିଲାମାନେ, ତୁମକୁ ଇଜି ଟ୍ରିକ୍ କହୁଛି। 1 ଏଠି 1 କେତେ ହେଲା? 11। ତ ଏପଟରେ 17 17 ହେଇଗଲା, ବୁଝିପାରୁଛି? 13 ଯୁକ୍ତ 4 17, ଏପଟେ 11 ଯୁକ୍ତ 6 ମଧ୍ୟ କେତେ ନା 17। ଏହିପରି ଭାବରେ ଏଠି କରିବା ପାଇଁ ଦେଇଛି। ତ ମୁଁ ଡାଇରେକ୍ଟ ଉତ୍ତର ତୁମକୁ ଦେଖାଇ ଦେଉଛି। ତ ଦେଖ, ଏହିପରି ଭାବରେ ହେବ। ବାମ ପାର୍ଶ୍ୱରେ ଆମକୁ 13 4 ଦେଇଛି 17, ଦକ୍ଷିଣ ପାର୍ଶ୍ୱରେ ଦେଇଛି କେତେ? 17 ହେବ। ତେଣୁକରି ଆମେ ଆବଶ୍ୟକ ସଂଖ୍ୟାକୁ 17 ମାଇନସ୍ 6 କରିଦେବା, 11। ବୁଝିହେଲା କି? ସେମିତି ବି ନମ୍ବର କ'ଣ ଦେଇଛି ଦେଖ। ବି ନମ୍ବର ଦେଲା ଯେ 22 ପ୍ଲସ୍ ଡ୍ୟାସ୍ ସମାନ 6 ଗୁଣନ 5। ଆମେ ଜାଣିଛେ 6 ପଞ୍ଚା 30। ତ 22 ଯୁକ୍ତ କେତେ ହେବ? 8। ଇଜି, ତେଣୁକରି ମୁଁ ତୁମକୁ ଟିକେ ବୁଝେଇ ଦେଉଛି ପିଲାମାନେ। ଏଠି ଦକ୍ଷିଣ ପାର୍ଶ୍ୱ ହେଉଛି 6 ଗୁଣନ 5 30। ତେଣୁ ବାମ ପାର୍ଶ୍ୱରେ କ'ଣ ହେବ? 22 ଡ୍ୟାସ୍ 30 କେତେ ହେବ? 30 ଫେଡ଼ାଣ 22। ଆମେ ଏଠି କ'ଣ କରିବା? 30 ଫେଡ଼ାଣ 22 ସମାନ ହେବ 8। ବୁଝିହେଲା କି? ସେମିତି ସି ନମ୍ବର କ'ଣ ଦେଇଛି ଦେଖ। ସି ନମ୍ବର ଦେଲା 8 ଇଣ୍ଟୁ ଡ୍ୟାସ୍ 64 ହରଣ 2। ତ ଦେଖିବା, ଦେଖ, ଦକ୍ଷିଣ ପାର୍ଶ୍ୱ କେତେ? 64 ହରଣ 2 ହେଲା 32। ବାମ ପାର୍ଶ୍ୱରେ କ'ଣ ଦେଇଛି? 8 ଗୁଣ ଡ୍ୟାସ୍ ସମାନ 32। ଏଠି ହେବ 4। ତ 8 32 ହରଣ 4 ସମାନ ହେଲା 8। ଡି ନମ୍ବରଟା ଦେଖ କ'ଣ ଦେଇଛି ପ୍ରଶ୍ନ। ଡି ନମ୍ବର ଦେଲା 34 ଫେଡ଼ାଣ ଡ୍ୟାସ୍ ସମାନ 25। ତ ଦେଖ, ଆମକୁ କ'ଣ କରିବା ପାଇଁ ହେବ? ପ୍ରଥମ ହେଉଛି ଦକ୍ଷିଣ ପାର୍ଶ୍ୱକୁ ଆମେ କ'ଣ କରିବା? ବାମ ପାର୍ଶ୍ୱ ହେଲା 34 ମାଇନସ୍ 25 ହେଉଛି ଦକ୍ଷିଣ ପାର୍ଶ୍ୱ। ଆବଶ୍ୟକ ସଂଖ୍ୟା ପାଇଁ ଆମେ କ'ଣ କରିବା? 34ରେ ପିଲାମାନେ କ'ଣ କରିବା? 25କୁ ବିୟୋଗ କରିଦେବା। କେତେ ଆସିବ? 9। ଏଠି ଲେଖିଦେବା 9। ସମସ୍ତେ ବୁଝିପାରିଲ ଯଦି ୟେସ୍ ଲେଖ, ଯଦି ନ ବୁଝିପାରୁଛ ନୋ ଲେଖ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ବର୍ତ୍ତମାନ ପିଲାମାନେ ଯିବା। 2 ନମ୍ବର ଦେଖ କ'ଣ ଦେଲା। ନିମ୍ନଲିଖିତ ସାଂଖ୍ୟିକ ପରିପ୍ରକାଶ ଗୁଡ଼ିକର ମାନ ଅନୁଯାୟୀ ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖ। ମାନେ ଆକୁ ଆମେ କ'ଣ କରିବା? ଆଗ 67ରୁ 19 ଯାହା ଦେଇଛି ଆମେ ଆକୁ ଆଗ ଫେଡ଼ିକି ଲେଖିବା, ତାପରେ ତାକୁ ଉର୍ଦ୍ଧ୍ୱ କ୍ରମରେ ସଜେଇ ଲେଖିବା। ତ ଦେଖିବା ଉତ୍ତର କ'ଣ ହେଇଯିବ। ତ ପିଲାମାନେ, ଉର୍ଦ୍ଧ୍ୱ କ୍ରମ ମାନେ ବୁଝିପାରୁଛ ତ? ତ ଉର୍ଦ୍ଧ୍ୱକ୍ରମ କ'ଣ ଜାଣିଛ ନା ବଡ଼ରୁ ସାନ, ବୁଝିହେଲା? ସରି, ସାନରୁ ବଡ଼। ଉର୍ଦ୍ଧ୍ୱକ୍ରମ କହିଲେ ସାନରୁ ବଡ଼ ହେଲା, ଅଧକ୍ରମ କହିଲେ ବଡ଼ରୁ ସାନ। ତ ଦେଖ, ପ୍ରଥମ ଦେଲା 67 ଫେଡ଼ାଣ 19 କେତେ ହେବ? 48। ବିରେ ଦେଲା କ'ଣ? 67 ଫେଡ଼ାଣ 20 47। ସିରେ, ସରି, ସିରେ କ'ଣ ଦେଲା? 35 ଯୁକ୍ତ 25 ସମାନ ହେଲା 60। ଡିରେ କ'ଣ ଦେଲା? 5 ଗୁଣନ 11 ସମାନ କେତେ? 55। ଇରେ କ'ଣ ଦେଲା? 120 ହରଣ 3 କେତେ ନା 40। ତ ପରିପ୍ରକାଶର ଆମର ଏଇ ସଂଖ୍ୟା ଗୁଡ଼ାକୁ ଆମେ ସଜେଇବା, ଏଇ ଡାହାଣ ପଟ ସଂଖ୍ୟାକୁ। ପରିପ୍ରକାଶ ମାନଙ୍କର ମୂଲ୍ୟକୁ ଉର୍ଦ୍ଧ୍ୱ କ୍ରମରେ ସଜାଇଲେ କ'ଣ ହେବ? ଆଗ କେଉଁଟା ସାନ? 40। ତାପରେ ରହିବ କ'ଣ ପିଲାମାନେ? 40 ପରେ ରହିବ କେତେ ଦେଖ, 40 ପରେ 47, 47 ପରେ 48, ପରେ 55, ପରେ 60। ଦେଖ, ଏଠି ସଜା ଯାଇଛି। ଉର୍ଦ୍ଧ୍ୱ କ୍ରମରେ ପରିପ୍ରକାଶ ଗୁଡ଼ିକୁ ସଜାଇ ଲେଖିଲେ ପ୍ରଥମ ଇ, ତାପରେ ବି, ତାପରେ ଏ, ଡି ଆଉ ସି ହେବ। ବୁଝିହେଲା ପିଲାମାନେ? ତା ପରବର୍ତ୍ତୀ ପ୍ରଶ୍ନକୁ ବର୍ତ୍ତମାନ ଆମେ କ'ଣ କରିବା ଯିବା। ତ ଦେଖ, ତାପରେ କ'ଣ ଦେଲା? ଉଦାହରଣ 2। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଉଦାହରଣ 2ଟାକୁ ଭଲ ଭାବରେ ବୁଝିବା। ଦେଲା ଯେ କ'ଣ? ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଲା 1023 ଯୁକ୍ତ 125 କିମ୍ବା 1022 ଯୁକ୍ତ 128 ମଧ୍ୟରେ କେଉଁଟି ବଡ଼? ତ ଆସ ଏକ ପରିସ୍ଥିତି ସମ୍ବନ୍ଧରେ ଆଲୋଚନା କରିବା, ଯାହାକି ଦତ୍ତ ପରିପ୍ରକାଶ ଦ୍ୱୟର। ରାଜା ଦେଲା 1023 ଯୁକ୍ତ 125 ସମାନ କେତେ ଏଠି, ସରି, ଏଠି ଦେଲା 1022 1 125। ତ କ'ଣ କରିବା? ଏଠି ଦେଇଛି ଦେଖ, ମାନ ନିର୍ଣ୍ଣୟ ନକରି ମଧ୍ୟ ଆମେ ଏହାର ଉତ୍ତର ସହଜରେ ପାଇପାରିବା। ରାଜା ପାଖରେ 1023ଟି ମାର୍ବଲ ଥିଲା ଏବଂ ସେ ଆଜି ଆଉ 125ଟି ମାର୍ବଲ ପାଇଲା। ବର୍ତ୍ତମାନ ତା ପାଖରେ କେତେ ହେଲା? 1023 ଯୁକ୍ତ 125 ମାର୍ବଲ, କାରଣ ତା ପାଖରେ ଥିଲା ଆଗରୁ 1023, ପାଇଲା 125, ମିଶା ହେବ। ଜୟ ପାଖରେ 1022, ଜୟ ପାଖରେ କେତେ ଅଛି? 1022। ଆଉ ସେ ମାର୍ବଲ ଥିଲା 128ଟି ମାର୍ବଲ ପାଇଲା, 128ଟି କ'ଣ ହେଲା? ପାଇଲା।
ତ କ'ଣ ହେବ? ବର୍ତ୍ତମାନ ତା ପାଖରେ ମାର୍ବଲ କେତେ ହେବ? 1022 ଯୁକ୍ତ 128। ତେବେ କାହା ପାଖରେ ଅଧିକ ମାର୍ବଲ ଅଛି? ପାର୍ଶ୍ୱସ୍ଥ ଚିତ୍ରରେ ଦେଖିଲୁ, ପ୍ରଥମ ପରିସ୍ଥିତିରେ ରାଜା ପାଖରେ ଜୟ ଠାରୁ ଏକଟି ମାର୍ବଲ ଅଧିକ ଥିଲା। ପ୍ରଥମ ପରିସ୍ଥିତି ମାନେ ଏଠି ଯେଉଁ ପ୍ରଥମ ପରିସ୍ଥିତିରେ ରାଜା ପାଖରୁ ଜୟ 1022, ମାନେ ଏଠି ଜୟ ପାଖରେ 1022 ଅଛି, ରାଜା ପାଖରେ 1023, ତେଣୁକରି ଗୋଟେ ଏଠି ଅଧିକ ଅଛି। ତାପରେ ଦେଖ କ'ଣ ଦେଲା, ଦେଇଛି ମାତ୍ର ଜୟର ରାଜା ଠାରୁ ତିନୋଟି ଅଧିକ ମାର୍ବଲ ପାଇଲା। ତ ଦେଇଛି କ'ଣ ଯେ ପାର୍ଶ୍ୱସ୍ଥ ପ୍ରଥମ ପରିସ୍ଥିତିରେ କ'ଣ ହେଇଥିଲା? ରାଜା ଅଧିକ ଗୋଟେ ପାଇଥିଲା। ସେମିତି କ'ଣ ହେବ? ମାତ୍ର ଆଜି ଜୟ ରାଜା ଠାରୁ ତିନୋଟି ଅଧିକ ମାର୍ବଲ ପାଇଲା। ଏଠାରେ ଆମେ ଜାଣିଲୁ ଯେ ଜୟର ମାର୍ବଲ ଦୁଇଟି ଅଧିକ ହେଲା। ଏଠି ସେ କ'ଣ 125ଟି ପାଇଛି, ଇଏ ଏଠି 125 ପରେ ଆହୁରି ଦୁଇଟା ଅଧିକ ପାଇଲାଣି। ବୁଝି ହେଉଛି କି? ତେଣୁକରି ଦୁଇଟି ଅଧିକ ରହିଲା। ଏଣୁ ଆମେ ଜାଣିଲୁ 1023 125 ଭିତରେ ବଡ଼ କିଏ? 1022 128 ହେଉଛି ବଡ଼। ତ ବହୁତ ଇଜି ଜିନିଷ। ତ ବୁଝିହେଲା କି ନାହିଁ କମେଣ୍ଟ କର। ତାପରେ ଉଦାହରଣ 3 ଦେଲା କ'ଣ? କେଉଁଟି ବୃହତ୍ତର, 133 ମାଇନସ୍ 25 ନା 112 ମାଇନସ୍ 24? ଆସ ଆଉ ଏକ ପରିସ୍ଥିତି କଥା ଆଲୋଚନା କରିବା। ରାଜା ପାଖରେ 113ଟି ମାର୍ବଲ ଥିଲା, ସେଥିରୁ 25ଟି ହଜିଗଲା। 113ଟି ଥିଲା ରାଜା ପାଖରେ, 25ଟି ହଜିଗଲା, ତା ପାଖରେ ରହିଲା କେତେ ନା 113ରୁ 25 ଫେଡ଼ା ହେବ। ଜୟ ପାଖରେ 112ଟି ମାର୍ବଲ ଥିଲା ଓ ଆଜି ସେଥିରୁ 24ଟି ମାର୍ବଲ ହଜିଗଲା, ତା ପାଖରେ ଆଉ 112 ମାଇନସ୍ 24 ମାର୍ବଲ ରହିଲା। କାହା ପାଖରେ ଅଧିକ ମାର୍ବଲ ରହିଲା? ଜୟ ଅପେକ୍ଷା ରାଜା ପାଖରେ ଏକଟି ମାର୍ବଲ ଅଧିକ ଥିଲା, କିନ୍ତୁ ରାଜାର ଜୟ ତୁଳନାରେ ଏକଟି ମାର୍ବଲ ହଜିଗଲା। ତେଣୁ ବର୍ତ୍ତମାନ ଆମେ ଦୁହିଁଙ୍କର ସମାନ ସଂଖ୍ୟକ ମାର୍ବଲ ରହିଲା, ଏଣୁ ଆମେ ସମାନ ଚିହ୍ନ ଦେବା। ଦେଖ, ମୁଁ ଏଠି ତୁମକୁ ବୁଝାଉଛି। ପ୍ରଥମ ପରିସ୍ଥିତିରେ କ'ଣ ହେଇଥିଲା? ରାଜା ପାଖରେ କେତେ ଥିଲା ପିଲାମାନେ? ଦେଇଛି ରାଜା ପାଖରେ ଥିଲା 133ଟି। ରହିଥା, ମୁଁ କହୁଛି। ପରିସ୍ଥିତି 113ଟି, ରାଜା ପାଖରେ ଥିଲା କେତେ? 113ଟି। 100 ମାନେ ଜୟ ପାଖରେ ଅଛି 112, କିନ୍ତୁ ପ୍ରଥମ ପରିସ୍ଥିତିରେ ରାଜା ପାଖରେ ଏଠି ଅଧିକ କେତେଟା ମାର୍ବଲ ଅଛି ପିଲାମାନେ? ଗୋଟେ ମାର୍ବଲ। କ'ଣ ପାଇଁ ନା ରାଜା ପାଖରେ 112, ସରି, 113 ଆଉ ଜୟ ପାଖରେ 112, ତେଣୁକରି ଗୋଟେ ପ୍ରଥମ ପରିସ୍ଥିତିରେ ମାର୍ବଲ ଅଧିକ ଅଛି। ତାପରେ କ'ଣ ଦେଲା ପିଲାମାନେ ଦେଖ ଏଠି। ତାପରେ ଥିଲା 24, ତାପରେ ଦେଇଛି କ'ଣ? ହଟାଇ ଦେଲେ ଏଠୁ 25ଟା ଆର ହଟିଗଲା, ମାନେ 25ଟା ହଟିଗଲା, ଆର ମାତ୍ର 24ଟା ହଟିଲା। ତେଣୁକରି ମାନେ କାହା ପାଖରେ ଅଧିକ ରହିବ? ଆ ପାଖରେ ଅଧିକ ରହିବ। ବୁଝି ହେଉଛି ତ? ଏହିପରି ଭାବରେ ତୁମର ହେବ। ତା ପରବର୍ତ୍ତୀ ଉଦାହରଣକୁ ଯିବା। ତ ଦେଖ, ଦେଲା କ'ଣ ଯେ ଏଠି ଆମକୁ କରିବା ପାଇଁ ଦେଇଛି। ଏଇଟା ଦେଲା କ'ଣ ଦେଖ, ସରି, ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକୁ କ'ଣ କରିବା ନା ଏଇ ଯେଉଁ ତିନୋଟି ଚିହ୍ନ ରହିଛି ବ୍ୟବହାର କରି ତୁଳନା କରିବା। ଜଟିଳ ଗଣନା ବିନା ତୁମେ କରିପାରିବ କି? ପ୍ରତ୍ୟେକ କ୍ଷେତ୍ରରେ ତୁମର ଚିନ୍ତାଧାରା ବ୍ୟାଖ୍ୟା କର। ମାନେ ସେ କ'ଣ ଦେଲା? ଆମେ ୟାକୁ ଜଟିଳ ଗଣନା, ମାନେ ଜଟିଳ ଗଣନା କହିଲେ ଆମେ ୟାକୁ 245 ଅଛି, 289, ଆମେ ୟାକୁ ମିଶେଇବା ନାହିଁ, ଜଟିଳ ଗଣନା କରିବା ନାହିଁ, ଆମେ ତାକୁ ସରଳ ଗଣନାରେ କରିବା। ତ ଚାଲ କରିବା। ପ୍ରଥମ ପ୍ରଶ୍ନ ତୁମକୁ ଦେଲା 245, ଏରେ ଦେଲା 245 ଯୁକ୍ତ 89, 289, ଆଉ 246 ଯୁକ୍ତ 285। ଆମେ ଏଠି କ'ଣ କରିବା ଦେଖ। ଆମେ ଏଠି କ'ଣ କଲେ? ଏରେ ଉଭୟ ପାର୍ଶ୍ୱରେ 1 ଯୋଗ କଲେ ପାଇବା। ଏଠି 2 1 ଯଦି ଯୋଗ କରିବା କେତେ ପାଇବା ପିଲାମାନେ? ଦେଖ, 246, ଆମେ ଏଠି 246 ପାଇଲେ ଆଉ ପ୍ଲସ୍ 289, ଏଠି ସେୟା ହେଲା 246 ପ୍ଲସ୍ 286। ବର୍ତ୍ତମାନ ଉଭୟ ପାର୍ଶ୍ୱରେ 246 ଅଛି। କ'ଣ ଦେଖ, ଏଠି 246, ଏଠି ବି 246 ଏବଂ 289, 286, ୟା ଭିତରୁ ବଡ଼ କିଏ? ତୁମେ ସମସ୍ତେ ଜାଣିଛ 289 ବଡ଼। ତେଣୁ 245 ଯୁକ୍ତ 289 ବଡ଼ ମାନେ ହେଉଛି କିଏ ନା ବଡ଼ ଏଇଟା, ତାପରେ ସାନ ହେଲା 246 285। ବୁଝିହେଲା? କେମିତି ଆମେ ଦେଖିଲେ ନା ଏଠି 289 286 ଭିତରେ ବଡ଼ 289, 45 46 ଭିତରେ ଆମେ ଦୁଇଟାକୁ ସମାନ କରିଦେଲେ, ତେଣୁ ଆମେ ପାଇଲେ କେଉଁଟା ବଡ଼? ଏଇପଟଟା ହେଉଛି ତୁମର ବଡ଼। ବୁଝିହେଲା ପିଲାମାନେ? ଏମିତି ଲେଖିଦେବ। ସେମ୍ ଦେଖ ପିଲାମାନେ, ବି ନମ୍ବର ଦେଲା କ'ଣ? 273 ମାଇନସ୍ 145, 272 ମାଇନସ୍ 144। ଆ ଭିତରେ କିଏ ବଡ଼ ସାନ ଦେଖିବା। ତ ଦେଖ, ଆମେ ଏଠି ଉଭୟ ପାର୍ଶ୍ୱରେ ମଧ୍ୟ 1 ଯୋଗ କଲେ ପାଇବା କେତେ? 273 minus 145 plus 1, 272 plus 1 minus 144। ବା ଆମେ 273, ଆମେ ଏଠି 145ରେ କ'ଣ କରିବା ସେଠି, ସରି, 100, ଆମେ କ'ଣ କରିବା ଏଠି ପିଲାମାନେ? 273 ମାଇନସ୍ 144, ମାନେ ଆମେ ଏଠି କ'ଣ କଲେ? 1 ଯୋଗ କଲେ ମାନେ କ'ଣ ହେଲା ନା ହେଉଛି ପ୍ଲସ୍ ମାଇନସ୍ ହେଇଗଲା, ଫେଡ଼ା ହେଇଗଲା 144। ଏଠି ମଧ୍ୟ ସେଇ କ'ଣ ହେଲା ପିଲାମାନେ? 144 ରହିଲା। ବୁଝିହେଉଛି ତ? ତ ଏଠି ଦେଖ, ବର୍ତ୍ତମାନ ଉଭୟ ପାର୍ଶ୍ୱରେ ସମାନ ପରିପ୍ରକାଶ ଅଛି। ଏଠି 144 ଅଛି, ଏଠି 144 ଅଛି। ତ 273 ମାଇନସ୍ 145 ସମାନ ହେଉଛି 272 ସମାନ 144। ଏଇଟା ହେଉଛି ତେଣୁକରି ଦୁଇଟାଙ୍କ ସମାନ, 273 273, 144 144, ଏଇଟା ହେଉଛି ସମାନ। ବୁଝିଲା? ତାପରେ ଦେଖ, D number, sorry, C number ଦେଲା 364 ଯୁକ୍ତ 587, 363 ଯୁକ୍ତ 589। ବର୍ତ୍ତମାନ ଏଇଟା ଦେଖିବା।
ଦେଖ, ଆମେ ଏଠି କ'ଣ କରିବା? ଉଭୟ ପାର୍ଶ୍ୱରେ 1 ଯୋଗ କଲେ ପାଇବା 364 ଯୁକ୍ତ 587 ଯୁକ୍ତ 1, 1 ଯୁକ୍ତ 363 ଯୁକ୍ତ 589। ତ ଆମେ ଏଠି କ'ଣ କରିବା ପିଲାମାନେ? 364 ଯୁକ୍ତ 588, 1 ଯୋଗ ହେଲା, ତାର ଏଠି 364 ହେଇଗଲା, 363 ଥିଲା ଆଉ 589 ରହିଲା। ବର୍ତ୍ତମାନ ଆମେ ଉଭୟ ପାର୍ଶ୍ୱରେ 364 ଅଛି, ଏଠି 364, ଏଠି ବି 364 ଏବଂ 588 89 ଭିତରେ ବଡ଼ କିଏ? 589। ତେଣୁ ଆମେ କ'ଣ କରିବା? 364 ଯୁକ୍ତ 587, 363 ଯୁକ୍ତ 589। ଆ ଦେହରେ ବଡ଼ ହେଉଛି 363 ଯୁକ୍ତ 589। ବୁଝିହେଲା? ସେମ୍ ଦେଖ ଡି ନମ୍ବର। ପିଲାମାନେ ବୁଝିପାରୁଛ କି ନାହିଁ କମେଣ୍ଟ କର। ଡି ନମ୍ବର ଦେଲା 124 ଯୁକ୍ତ 245, ତାପରେ 129 ଯୁକ୍ତ 245। ତ ବର୍ତ୍ତମାନ ଦେଖିବା। ଦେଖ, ଆମେ ଏଠି କ'ଣ କରିବା? 124 ଯୁକ୍ତ 245, 129 ଯୁକ୍ତ 245। ଉଭୟ ପାର୍ଶ୍ୱରେ 245 ଅଛି ନା ନାହିଁ ଦେଖ ଆଗ। ଦୁଇ ପଟରେ ଅଛି। 124 ଆଉ 129 ଭିତରେ ବଡ଼ କିଏ? 129 ବଡ଼। ତେଣୁ ଆମେ କ'ଣ କରିବା? 124 ଯୁକ୍ତ 245, 129 ଯୁକ୍ତ 245। ଏଠି ଓଭିୟସଲି ବଡ଼ କିଏ ନା 129 ଯୁକ୍ତ 245। ତ ପିଲାମାନେ, ବୁଝି ହେଉଛି ନା ନାହିଁ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣେଇବ। ତାପରେ ଦେଖିବା ଇ ନମ୍ବର। ବେଶୀ କିଛି ପିଲାମାନେ ଆଦେହରେ ପାଠ ନାହିଁ, ମେନ୍ ବୁଝିବାର ଅଛି। 213 ମାଇନସ୍ 77 ଦେଲା, ତତ୍ସହିତ ଦେଲା କ'ଣ? 214 ମାଇନସ୍ 76। ତ ଦେଖିବା ଭିତରେ ବଡ଼ କିଏ, ସାନ କିଏ। ତ ଦେଖ, ଏଠି ଦେଲା କ'ଣ? ଇ ନମ୍ବର ଦେଲା ଯେ ଉଭୟ ପାର୍ଶ୍ୱରେ 1 ଯୋଗ କଲେ, ଆମେ ଉଭୟ ପାର୍ଶ୍ୱରେ 1 ଯୋଗ କଲେ କ'ଣ ହେବ? 1 ପ୍ଲସ୍ 273 ମାଇନସ୍ 77, 213 ମାଇନସ୍ 77, ସେମିତି 214 ମାଇନସ୍ 76 ଯୁକ୍ତ 1। ତ ଆମେ ଏଠି କ'ଣ ଲେଖିଦେଇପାରିବା ପିଲାମାନେ? 213ରେ 1 ମିଶିଲେ କେତେ? 214 ମାଇନସ୍ 77। ତାପରେ ଆଉ କ'ଣ କରିଦେଇପାରିବା? 76ରୁ 1 ଗଲେ କେତେ? 75। ତ 214 ମାଇନସ୍ 75। ତ ଆମେ ଏଠି ଦୁଇ ପଟରେ ପାଇଲେ ନା ନାହିଁ 214? ଉଭୟ ପାର୍ଶ୍ୱରେ 214 ଅଛି। ଆଉ 77 75 ଭିତରେ ବଡ଼ କିଏ? ଆମେ ଜାଣିଛେ 77 ବଡ଼। ତେଣୁକରି 214 ମାଇନସ୍ 77 ସହିତ 214 ମାଇନସ୍ 75, ୟା ଭିତରେ ବଡ଼ କିଏ ପିଲାମାନେ? 214 ମାଇନସ୍ 75 ବଡ଼। ବୁଝି ହେଉଛି ତ? ତାପରେ ଦେଖ ପିଲାମାନେ, ଅର୍ଥାତ୍ 213 ମାଇନସ୍ 77, 214 ମାଇନସ୍ 76, ୟା ଭିତରେ ବଡ଼ ହେଉଛି କିଏ ପିଲାମାନେ ନା 214 ମାଇନସ୍ 76। ତାପରେ ଦେଖିବା ପିଲାମାନେ ପରବର୍ତ୍ତୀ କ'ଣ ରହିଛି। ତ ଦେଖ ପିଲାମାନେ, ଦେଲା 2.2କୁ ବର୍ତ୍ତମାନ ଆମେ ଯିବା। ଦେଲା ଯେ କ'ଣ? ଜଟିଳ ପରିପ୍ରକାଶ ପଠନ ଆଉ ମୂଲ୍ୟାୟନ। ବେଳେବେଳେ ଏକ ପରିପ୍ରକାଶ ପ୍ରସଙ୍ଗ ସହ ସମ୍ବଳିତ ହୋଇନଥାଏ। ଏହାର ମୂଲ୍ୟ କିପରି ନିର୍ଣ୍ଣୟ କରିବାକୁ ହେବ ତାହା ନିର୍ଦ୍ଦିଷ୍ଟ କରିବାକୁ ଆମକୁ କିଛି ନିୟମ ଆବଶ୍ୟକ। ଭାଷା ସହିତ ଏକ ଉଦାହରଣ ନିମ୍ନ ବାକ୍ୟରେ ଦେଖିପାରିବା। ଏକରେ ଦେଲା କ'ଣ? ଏରେ ବାକ୍ୟ, ଶାଳିନୀ ଖେଳନା ସହିତ ଜଣେ ସାଙ୍ଗ ପାଖରେ ବସିଥିଲା। ଅର୍ଥ ସାଙ୍ଗର ଖେଳନା ଅଛି ଏବଂ ଶାଳିନୀ ତାଙ୍କ ପାଖରେ ବସିଥିଲେ। ମାନେ କ'ଣ ଦେଲା? ସାଙ୍ଗର ମାନେ ଖେଳନା ଅଛି, ଶାଳିନୀର ନାହିଁ, ଶାଳିନୀ ତାଙ୍କ ପାଖରେ ବସିଥିଲା। ବୁଝିହେଉଛି? ବାକ୍ୟ ବିରେ ଶାଳିନୀ ଖେଳନା ସହିତ ଜଣେ ସାଙ୍ଗ ପାଖରେ ବସିଥିଲା। ଶାଳିନୀ ଖେଳନା ସହିତ ଜଣେ ସାଙ୍ଗ ପାଖରେ ବସିଥିଲା। ତାପରେ ଦେଖ, ମାନେ ଅର୍ଥ ହେଉଛି କ'ଣ? ଶାଳିନୀର ଖେଳନା ଅଛି, କିନ୍ତୁ ସେଗୁଡ଼ିକ ସହ ସାଙ୍ଗ ପାଖରେ ସେ ବସିଥିଲା। ବୁଝିଲା? ବିରାମ ଚିହ୍ନ ବିନା ଏହି ବାକ୍ୟକୁ ଦୁଇଟି ଭିନ୍ନ ଉପାୟରେ ବ୍ୟାଖ୍ୟା କରାଯାଇପାରେ। କମାର ଉପଯୁକ୍ତ ବ୍ୟବହାର ବାକ୍ୟଟିକୁ କିପରି ବୁଝିବାକୁ ହେବ ତାହା ନିର୍ଦ୍ଦିଷ୍ଟ କରେ। ଚାଲ ଏକ ଗାଣିତିକ ପରିପ୍ରକାଶ ସମ୍ବନ୍ଧରେ ଆଲୋଚନା କରିବା, ଯାହାକୁ ଏକରୁ ଅଧିକ ଉପାୟରେ ବର୍ଣ୍ଣନା କରାଯାଇପାରିବ। ତ ଦେଖ, ଉଦାହରଣ 4 ଦେଲା। କ'ଣ ଦେଲା ବୁଝିବା ବର୍ତ୍ତମାନ। ଦେଇଛି ଯେ ଦେଖ, ମହେଶ ଖେଳ ପଡ଼ିଆକୁ 30ଟି ମାର୍ବଲ ଆଣିଥିଲା। କେତେଟା ଆଣିଥିଲା? 30ଟି ଆଣିଥିଲା। ବୁଝି ହେଉଛି ତ? ଅରୁଣ ପ୍ରତ୍ୟେକ ବ୍ୟାଗରେ ଚାରୋଟି କରି ପାଞ୍ଚଟି ବ୍ୟାଗ ମାର୍ବଲ ଆଣିଥିଲା। ଅରୁଣ କ'ଣ କରିଥିଲା ବୁଝ ଏଇଠି ଭଲରେ। ପ୍ରତ୍ୟେକ ବ୍ୟାଗରେ ଚାରୋଟି କରିକି, ମାର୍ବଲ ସଂଖ୍ୟା ହେଉଛି 4। କେତୋଟି ବ୍ୟାଗ୍ ଆଣିଥିଲା? ଇଣ୍ଟୁ 5 ସମାନ ହେଉଛି କେତେ? ପ୍ରତି ବ୍ୟାଗରେ ଚାରୋଟି କରି ପାଞ୍ଚଟି ବ୍ୟାଗ୍ ମାନେ ହେଉଛି 20ଟି ମାର୍ବଲ ଆଣିଥିଲା। ସିଧା କଥା। ତେବେ ମହେଶ ଓ ଅରୁଣ କେତୋଟି ମାର୍ବଲ ଖେଳ ପଡ଼ିଆକୁ ଆଣିଥିଲେ? ମହେଶ ଏହାକୁ ଗାଣିତିକ ପରିପ୍ରକାଶ ମାଧ୍ୟମରେ ଲେଖିଲା। କେମିତି ଲେଖିଲା ନା 30 ସିଏ ଆଣିଥିଲା 30 ଯୁକ୍ତ, ମୁଁ ଏଇଟା ହିଁ ବୁଝେଇଛି, ପାଞ୍ଚଟି ବ୍ୟାଗରେ ଆଣିଥିଲା କେତେଟା ଲେଖା ନା ଚାରୋଟି ଲେଖା। ବୁଝି ହେଉଛି ତ? ତାପରେ ଦେଖ କ'ଣ ଲେଖିଛି। ତ ଦେଖ, ଏଠି ଦେଲା କ'ଣ? ଅନିଲ। ଅନିଲ ହେଉଛି ଆଉ ଗୋଟେ କ୍ୟାରେକ୍ଟର। ଏହି ପରିପ୍ରକାଶଟିର ପ୍ରସଙ୍ଗକୁ ନ ଜାଣି ମୂଲ୍ୟ 140 ବୋଲି କହିଲା। ସେ ପ୍ରଥମେ 30 ଓ 5ର ଯୋଗ କରି 35 ପାଇଲା। କ'ଣ ପାଇଁ? 30ଟି ଆଣିଥିଲା, ଇଏ ପାଞ୍ଚଟି ବ୍ୟାଗରେ ଆଣିଥିଲା ଏବଂ 35କୁ 4 ସହିତ ଗୁଣନ କଲା। 35କୁ କ'ଣ କଲା? 4 ସହିତ ଗୁଣନ କଲା ଏବଂ 140 ପାଇଲା। ମହେଶ ଏହି ପରିପ୍ରକାଶଟିର ମୂଲ୍ୟ 50 ବୋଲି କହିଲା। ସେ ପ୍ରଥମେ 5 ଓ 4ର ଗୁଣଫଳ କଲା, 20 ପାଇଲା ଏବଂ 20 ଓ 30କୁ ଯୋଗ କରି 50 ପାଇଲା। ଏହି କ୍ଷେତ୍ରରେ ମହେଶର ହିସାବ ଠିକ୍, କିନ୍ତୁ ଅନିଲର ହିସାବ ଭୁଲ। କାହିଁକି ନା ଅନିଲ କ'ଣ କଲା? 30 ପ୍ଲସ୍ 5 ଯୁକ୍ତ 4, ଯେଉଁଟାକି ହିସାବ ଭୁଲ ହେଲା। ପରିପ୍ରକାଶଟିରେ ପ୍ରଥମେ ଯୋଗ କିମ୍ବା ଗୁଣନ ପ୍ରକ୍ରିୟା ହେବ ତାହାର ସ୍ପଷ୍ଟ ସୂଚନା ଦିଆଯାଏ ନାହିଁ। ଭାଷାରେ ଉପୁଜୁଥିବା ଦ୍ୱନ୍ଦ୍ୱର ସମାଧାନ ପାଇଁ ଉପଯୁକ୍ତ ବିରାମ ଚିହ୍ନର ବ୍ୟବହାର କରାଯାଉଥିବା ବେଳେ ଗଣିତରେ ଗାଣିତିକ ପରିପ୍ରକାଶ ଉପୁଜୁଥିବା ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ବନ୍ଧନୀ ଏବଂ ପଦଗୁଡ଼ିକରେ ସଂକେତ ବ୍ୟବହାର କରାଯାଏ। ବୁଝିହେଲା ତ? ଦେଖ, ପରିପ୍ରକାଶରେ ବନ୍ଧନୀର ପ୍ରୟୋଗ। ମନେକର 30 ଇଣ୍ଟୁ 5, 30 ପ୍ଲସ୍ 5 ଯୁକ୍ତ 4। ମନେକର 30 ପ୍ଲସ୍ 5 ଇଣ୍ଟୁ 4, ଆମେ ୟାକୁ 5 ଇଣ୍ଟୁ 4କୁ ବନ୍ଧନୀରେ ରଖିପାରିବା। ପରିପ୍ରକାଶଟିରେ ମାର୍ବଲ ସଂଖ୍ୟା ପାଇବା ପାଇଁ ଆମେ କ'ଣ କରିବା? 5 ଓ 4ର ଗୁଣଫଳ ନିର୍ଣ୍ଣୟ କରି 30 ସହ ଯୋଗ କରିବା। ଏହି କ୍ରମକୁ ନିମ୍ନଲିଖିତ ଭାବେ ବନ୍ଧନୀ ଦ୍ୱାରା ଲେଖିପାରିବା। ମୁଁ ଏଠି ଲେଖିଦେଇଛି। ବନ୍ଧନୀ ଥିବା ଏକ ପରିପ୍ରକାଶ ମୂଲ୍ୟ ନିର୍ଣ୍ଣୟ କରିବା ବେଳେ ଅନ୍ୟ ପ୍ରକ୍ରିୟା କରିବା ପୂର୍ବରୁ ଆମକୁ ପ୍ରଥମେ କ'ଣ କରିବା ପାଇଁ ହେବ ନା ବନ୍ଧନୀ ଭିତରେ ଥିବା ଗାଣିତିକ ପରିପ୍ରକାଶର ମୂଲ୍ୟ ନିରୂପଣ କରିବା ପାଇଁ ପଡ଼ିବ। ମାନେ ଆମେ ଯଦି କିଛି କରିବା, ଆଗ ବନ୍ଧନୀ ଭିତରେ କ'ଣ ଅଛି? 5 ଚଉ 20, ତାପରେ ବନ୍ଧନୀ ବାହାର କଥା ଆମେ ଦେଖିବା। ତେଣୁ ଉପରୋକ୍ତ ପରିପ୍ରକାଶରେ ଆମକୁ 5 ଗୁଣନ 4ର ମୂଲ୍ୟ ନିରୂପଣ କରି ତାପରେ ଯୋଗ କରିବା। ଏହି ପରିପ୍ରକାଶରେ ମାର୍ବଲ ସଂଖ୍ୟା ଠିକ୍ ଭାବରେ ନିର୍ଣ୍ଣୟ ହେବ। ମାନେ ଦେଖ, 30 ପ୍ଲସ୍ 5 ଇଣ୍ଟୁ 4, 30 ପ୍ଲସ୍ 20 ହେଲା 50। ବୁଝିହେଲା ତ? ସେମିତି ଉଦାହରଣ 5 ଦେଖ କ'ଣ ଦେଲା। ଦେଲା ଯେ ଇରଫାନ 15 ଟଙ୍କା ଦେଇ ଗୋଟିଏ ବିସ୍କୁଟ ପ୍ୟାକେଟ୍ ଓ 56 ଟଙ୍କା ଦେଇ ଗୋଟିଏ ବୁଟ ଡାଲି ପ୍ୟାକେଟ୍ କିଣିଲା। ସେ ଦୋକାନୀକୁ 100 ଟଙ୍କା ଦେଲା। ତ ଏଠି ଦେଖ, ସେ କ'ଣ କିଣିଲା? 15 ଟଙ୍କା ଦେଲା, ଗୋଟେ କ'ଣ କିଣିଲା ପିଲାମାନେ? ବିସ୍କୁଟ। ଆଉ 56 ଟଙ୍କା ଦେଲା, ଗୋଟେ ବୁଟ ଡାଲି ପ୍ୟାକେଟ୍ କିଣିଲା। ସେ ଦୋକାନୀ କେତେ ଟଙ୍କା ଦେଲା? 100 ଟଙ୍କା ଦେଲା। ମନେ ରଖ, ଦୋକାନୀକି ଦେଲା 100 ଟଙ୍କା। ଦୋକାନୀ ଠାରୁ ଇରଫାନ ଫେରି ପାଇଥିବା ଟଙ୍କାର ପରିମାଣ ଜାଣିବା ପାଇଁ ଆବଶ୍ୟକ ପରିପ୍ରକାଶଟି ଲେଖ। ତ ଦେଖ କ'ଣ ହେବ। ଇରଫାନ ବିସ୍କୁଟ ପ୍ୟାକେଟ୍ ପାଇଁ 15 ଟଙ୍କା, ବୁଟ ଡାଲି ପ୍ୟାକେଟ୍ ପାଇଁ 56 ଟଙ୍କା ଖର୍ଚ୍ଚ କଲା। ମୋଟ ଖର୍ଚ୍ଚ ହେଲା କେତେ? 15 ଯୁକ୍ତ 56। ସେ ଦୋକାନୀକି ଦେଲା 100 ଟଙ୍କା। ତେଣୁ 100 ଟଙ୍କାର ମୋଟ ଦାମ ବିୟୋଗ କଲେ ବଳକା ଟଙ୍କା ସେ ଫେରି ପାଇବ। 15ରେ 56 ମିଶାଇ ଦେବା, ଯେତିକି ହେଲା ତାକୁ 100ରେ ବିୟୋଗ କରିଦେବା, ସିଏ କ'ଣ ହେବ ନା ସେତିକି ଟଙ୍କା ଦୋକାନଠୁ ପାଇବ। ଏଇଟା ଇଜି। ଏହାକୁ ନିମ୍ନ ମତେ କରାଯାଇପାରିବ। 100 ମାଇନସ୍ 15 ଯୁକ୍ତ 56, ମାନେ 100 ମାଇନସ୍ 15 ଯୁକ୍ତ 56 ଯେତିକି ହେବ, ତାହେଲେ ତାକୁ ଫେଡ଼ିଦେଲେ ସେତିକି ଟଙ୍କା ପାଇବ। ଯଦି ପ୍ରଥମେ 100ରୁ 15 ବିୟୋଗ କରି 56 ଯୋଗ କରିବା ଆମେ 141, ଯାହାକି ସମ୍ଭବ ନୁହେଁ, କାରଣ ଇରଫାନ ଦେଇଥିବା ଟଙ୍କା ଠାରୁ ଏହା ଅଧିକ ଅଟେ। ଆମେ ଏହି ପରିସ୍ଥିତିରେ ବନ୍ଧନୀର ବ୍ୟବହାର କରି ଦେଖିବା, ଯେଉଁଟାକି କ'ଣ ହେବ? 15 ଯୁକ୍ତ 56 ରହିବ ଅଲଗା, 100 ରହିବ ଅଲଗା। ବନ୍ଧନୀ ମଧ୍ୟରେ ଥିବା ଏହି ପରିପ୍ରକାଶଟିକୁ ପ୍ରଥମେ ମୂଲ୍ୟାଙ୍କନ କରିବା। 71 ହେବ, 15କୁ 56 ମିଶାଇବା, 100ରୁ 71କୁ ବିୟୋଗ କଲେ 29 ହେବ। ତେଣୁ ଇରଫାନ 29 ଟଙ୍କା ଫେରି ପାଇବ। ବୁଝିହେଲା କି ନାହିଁ କମେଣ୍ଟ କରିବ ନିଶ୍ଚିନ୍ତ। ଏଇ ହେଉଛି ମେନ୍ ହେଲା ଆମେ ବନ୍ଧନୀର ଶିଖୁଛେ ବ୍ୟବହାର। ଆମେ ଯଦି 100 ମାଇନସ୍ 15 ଯୁକ୍ତ 56 ଲେଖିଦେବା, ଯିଏ ପାରିବ ସେ ପ୍ରଥମ 100ରେ 15କୁ କ'ଣ କରିବ? ବିୟୋଗ କରିଦେବ। ଆଉ ଆମେ ଯଦି ବନ୍ଧନୀ ଦେଇ ଦେଇଥିବା, ସେ ଆଗ 15ରେ 56କୁ ମିଶାଇବ, ତାପରେ 100ରେ ବିୟୋଗ କରିବ। ବୁଝିହେଉଛି ତ? ତାପରେ ଦେଖ ପରିପ୍ରକାଶରେ ପଦେ। ତ ପିଲାମାନେ ଦେଖ, ପରିପ୍ରକାଶରେ ଯେଉଁ ପଦେ ରହିଛି, ଏଟାକୁ ଆମେ କ'ଣ କରିବା ପିଲାମାନେ? ପାର୍ଟ 2ରେ ପଢ଼ିବା। ଆଜି ତୁମର ଅଲରେଡ଼ି ଭିଡ଼ିଓ ଲଙ୍ଗ୍ ହେଲାଣି, ତଥାପି ପିଲାମାନେ ତୁମେ ସମସ୍ତେ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ପିଲାମାନେ ପୁରା ଯେଉଁମାନେ ଯିଏ ଯେଉଁଠୁ ନ ବୁଝିପାରିଲା, ନିଶ୍ଚିତ ରୂପରେ କମେଣ୍ଟ ମାଧ୍ୟମରେ ଜଣାଇବ। ଭିଡ଼ିଓଟିକୁ ଏଇଠି ରଖିବା। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ତ ନେକ୍ସଟ ପାର୍ଟ 2ରେ ଆମେ ଦେଖାହେବା। ଧନ୍ୟବାଦ।